ଆଗାମୀ ସାଧାରଣ ନିର୍ବାଚନରେ ମତଦାନ ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ଭୁବନେଶ୍ୱରରେ ଦୁଇଦିନିଆ କର୍ମଶାଳା। ଯୁଗ୍ମ ନିର୍ବାଚନ ଅଧିକାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଯୋଗ ଦେଇଥିଲେ ଭିନ୍ନକ୍ଷମଙ୍କ ସମେତ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ। କିସ୍ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ମଧ୍ୟ କର୍ମଶାଳାରେ ସାମିଲ ହୋଇଥିଲେ।
ରାଜ୍ୟରେ ଏବେ ଅଛନ୍ତି 5,75,000 ଭିନ୍ନକ୍ଷମ ଭୋଟର। ଭିନ୍ନକ୍ଷମଙ୍କୁ ମତଦାନ ସମ୍ପର୍କରେ ଅବଗତ କରାଇବା ପାଇଁ ନିର୍ବାଚନ କମିଶନଙ୍କ ଦ୍ୱାରା ଆରମ୍ଭ ହୋଇଛି ପ୍ରଶିକ୍ଷଣ। ସେମାନଙ୍କୁ ଭୋଟ ଦେବାକୁ ଶିଖାଉଛନ୍ତି ପ୍ରଶିକ୍ଷକ। ଭିନ୍ନକ୍ଷମଙ୍କ ସୁବିଧା ପାଇଁ ପ୍ରତି ବୁଥରେ ରହିବ ଗାଡ଼ି, ହ୍ୱିଲ୍ ଚେୟାର ଓ ର୍ୟାମ୍ପ ବ୍ୟବସ୍ଥା। ସେମାନଙ୍କ ପାଇଁ ନିୟୋଜିତ ହେବେ 2 ଜଣ ଭଲ୍ୟୁଣ୍ଟିୟର। ସେହିଭଳି ବ୍ଲାଇଣ୍ଡ ଭୋଟରଙ୍କ ପାଇଁ ବ୍ରେଲି ବ୍ୟାଲେଟ୍ ସିଟ୍ ରହିବ।
ଏଇ ଯେଉଁ କର୍ମଶାଳା ଥିଲା, 2 ଦିନର କର୍ମଶାଳା, ସେଥିରେ ଆମର EVM VVPAT ଉପରେ କେମିତି ଭୋଟ୍ ଦିଆଯାଏ ସେଇ ବିଷୟରେ ବି ସେମାନଙ୍କୁ ସେନ୍ସିଟାଇଜ୍ କରାଯାଇଛି। ଆମର ଇଲେକ୍ଟୋରାଲ ରୋଲରେ, ଆମ ଭୋଟର ଲିଷ୍ଟରେ ପାଖାପାଖି 5,75,000 ଭୋଟର୍ସ ଆଇଡେଣ୍ଟିଫାଏ କରାଯାଇଛି, ଯେଉଁମାନେ କି ଦିବ୍ୟାଙ୍ଗ ଭୋଟର।
ପ୍ରତି ବୁଥରେ ସେମାନଙ୍କ ପାଇଁ ଯିବା ଆସିବା ପାଇଁ ହ୍ୱିଲ୍ ଚେୟାର, ବୁଥକୁ ଆସିବା ପାଇଁ ଗାଡ଼ିର ବ୍ୟବସ୍ଥା, ପିଇବା ପାଣି, ଅନ୍ୟ ସୁବିଧା ଏବଂ ଯେଉଁ ଭିନ୍ନକ୍ଷମ ବ୍ୟକ୍ତିମାନେ ଭୋଟ ଦେବାରେ କିଛିଟା ଅସୁବିଧା ଅଛି, ସେମାନଙ୍କ ପାଇଁ ଜଣେ ଜଣେ କମ୍ପାନିଅନ୍ ମଧ୍ୟ ସେମାନେ ନେଇପାରିବେ।
କର୍ମଶାଳାରେ ଅଂଶଗ୍ରହଣ କରିଥିଲେ କିଛି ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ସହ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ। କିସ୍ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ମଧ୍ୟ କର୍ମଶାଳାରେ ଯୋଗ ଦେଇଥିଲେ। ବିଭିନ୍ନ ଜିଲ୍ଲାରେ ବୁଥ୍ ଅଫିସର ଓ ଭଲ୍ୟୁଣ୍ଟିୟରମାନଙ୍କୁ ନେଇ ମଧ୍ୟ ଟ୍ରେନିଂ କରାଯାଉଛି।
ମୁଁ ଆଜି PFTରେ ଭୋଟ ଦେବା ଶିଖିଲି। ଏଥର ମୁଁ ଭୋଟ ନିଶ୍ଚୟ ଦେବି। ଆଗରୁ ମୁଁ ପୁରୁଣା ମେସିନ୍ରେ ଦେଇଥିଲି, ଏବେ VVPATରେ ଦେଲି।
ମୋର VVPAT machine vote ଦେବା ଶିଖିଲି।
ଏଠି ବହୁତ ସରଳ ଭାବରେ ଟ୍ରେନିଂ ଦିଆଗଲା। ମେସିନ୍ ସହିତ ସେ ପିଲାମାନଙ୍କୁ ପୁରା ଏକ୍ୱେଣ୍ଟେଡ଼ କରାଗଲା, ଯେଉଁଥିରେ କି ସେମାନେ ବାସ୍ତବରେ ଦେଖିଲେ ମେସିନ୍ଟା କିଭଳି ଭାବରେ ହେଇଛି, କିଭଳି ଭାବରେ ଭୋଟ ଦେବୁ ଏବଂ କିଭଳି ଚେକ୍ କରିବୁ ଆମ ଭୋଟ ଦେଲୁ କି ନଦେଲୁ, କାହାକୁ ଦେଲୁ, ସେ କଥା ଜାଣିପାରିବେ। ଏସବୁ କଥା ଶିଖିଲେ ସେମାନେ।
କିସ୍ଟାରୁ 40 ଜଣ ଛାତ୍ରଛାତ୍ରୀ ଆସିଛନ୍ତି। ବେସିକାଲି 18 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଛାତ୍ରଛାତ୍ରୀ ଆସିଛନ୍ତି। Basically psychology, sociology, anthropology, social work ଡିପାର୍ଟମେଣ୍ଟରୁ ପିଲାମାନେ ଆସିଛନ୍ତି। ଏଠି ଡିଜେବଲ୍ ନାଗରିକମାନଙ୍କୁ, ଭାରତର ଡିଜେବଲ୍ ନାଗରିକମାନଙ୍କୁ କିଭଳି ସେମାନେ ସୁବିଧାରେ ସହଜରେ ଭୋଟ ଦେବା ପାଇଁ କ୍ଷମ ହେବେ, ସେଇ ବିଷୟରେ ଆମକୁ ଶିକ୍ଷା ଦିଆଗଲା।
ଦୁଇଦିନିଆ ପ୍ରଶିକ୍ଷଣ ଶିବିର ଆଜି ଉଦ୍ଯାପିତ ହୋଇଛି। ଭୁବନେଶ୍ୱର ଭିଡିଓଗ୍ରାଫର ଶୁଭ୍ରାଂଶୁ ଶତପଥୀଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।